ଭାରତର ଏହିସବୁ ସ୍ଥାନରେ ପାଳିତ ହୁଏ ନାହିଁ ରକ୍ଷାବନ୍ଧନ। ଏହା ପଛରେ ରହିଛି ବିଶେଷ କାରଣ। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କ ସ୍ନେହର ବନ୍ଧନ। ଏହି ଦିନ ପ୍ରତ୍ୟେକ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧିଥାଏ ଓ ଜୀବନର ସମସ୍ତ କ୍ଷେତ୍ରରେ ରକ୍ଷା କରିବାର ପ୍ରତିଶ୍ରୁତି ନେଇଥାଏ। କିନ୍ତୁ ଭାରତରେ ଏଭଳି କିଛି ସ୍ଥାନ ମଧ୍ୟ ରହିଛି, ଯେଉଁଠାରେ ରକ୍ଷାବନ୍ଧନ ମଧ୍ୟ ପାଳିତ ହୋଇନଥାଏ। ଏହା ପଛରେ ରହିଛି କିଛିଟା ବିଶେଷ କାରଣ। ଉତ୍ତରପ୍ରଦେଶର ସୁରାନା ଗାଁରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇନଥାଏ। ଏଠାକାର ଲୋକମାନେ ଏହି ଦିନଟିକୁ କଳା ଦିବସ ଭାବରେ ପାଳନ କରିଥାନ୍ତି। ଅନେକ ବର୍ଷ ପୂର୍ବରୁ ସୁରାନାରେ ରାଜସ୍ଥାନରୁ ରାଜା ପୃଥ୍ୱୀରାଜ ଚୌହାନଙ୍କ ବଂଶଜ ସୋନୁ ସିଂ ଆସି ହିଣ୍ଡନ ନଦୀ କୂଳରେ ନିବାସ ସ୍ଥାନ ପ୍ରସ୍ତୁତ କରିଥିଲେ। ଏହି କଥା ଆଫଗାନ ସମ୍ରାଟ ମହମ୍ମଦ ଘୋରୀ ଜାଣିପାରିଥିଲେ। ଏହାପରେ ସେ ରକ୍ଷାବନ୍ଧନ ଦିନ ସମଗ୍ର ଗ୍ରାମରେ ହାତୀ ପୁରାଇ ଦେଇଥିଲେ ଓ ହାତୀମାନେ ଦଳି ଚକଟି ଅନେକ ଗ୍ରାମବାସୀଙ୍କୁ ମାରି ଦେଇଥିଲେ। ଏହି ଦିନଠାରୁ ଉତ୍ତରପ୍ରଦେଶର ଗାଜିଆବାଦ ଠାରୁ 30 କିଲୋମିଟର ଦୂରରେ ଥିବା ମୁରାଦନଗରର ସୁରାନା ଗ୍ରାମରେ ଲୋକେ ରକ୍ଷାବନ୍ଧନ ଦିନଟିକୁ କଳା ଦିବସ ଭାବରେ ପାଳନ କରିଥାନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଏହି ଦିନଟି ସେମାନଙ୍କ ପାଇଁ ଅଭିଶପ୍ତ ଅଟେ। ତେଣୁ ଏହି ଦିନ ରକ୍ଷାବନ୍ଧନ ପର୍ବ ପାଳନ କରିବା ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ଉତ୍ତରପ୍ରଦେଶର ଭିକମପୁରରେ ମଧ୍ୟ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ ନାହିଁ, କାହିଁକିନା ଏଠାରେ ଏହି ପବିତ୍ର ଦିନରେ ଗୋଟିଏ ଭାଇର ହତ୍ୟା ହୋଇଯାଇଥିଲା। ରାଜସ୍ଥାନର ପାଲିରେ ମଧ୍ୟ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ ନାହିଁ। ଏହି ଦିନ ଏଠାରେ ଲୋକେ ନିଜ ପୂର୍ବଜଙ୍କୁ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଏହି ଗ୍ରାମରେ ପୂର୍ବଜଙ୍କ ବଳିଦାନ କାରଣରୁ ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇନଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।